ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ତ ସକାଳର ସବୁ କାମ ସରିଯାଇଛି, ବାକି ରହିଲା ବ୍ରେକଫାଷ୍ଟ ବନେଇବାର। ବ୍ରେକଫାଷ୍ଟ ବନେଇବି। ତ ଯାଉଛି ବ୍ରେକଫାଷ୍ଟରେ କ'ଣ କରିବି ଭାବୁଛି, ସୁଜି ଉପମା କରିଦେବି। ସୁଜି ଉପମା କରିଦେଲେ ଦେଖିବା ବାବୁନ ଖାଇବ ନା ନାହିଁ ଦେଖିବା। ତାର ତ ଟିକେ ଭେରାଇଟି ଦରକାର। ଆଜି ସବୁ ଭେଜିଟେବୁଲ୍ ପକାଇକି କରିବି। ତାପରେ ଆଉ ବାବୁନ କ'ଣ ଟିଫିନ୍ ନେବ ସେଇଟା ତାକୁ ପଚାରିକି କରିବାକୁ ପଡ଼ିବ ଆଜି ମୋତେ, କାହିଁକି ନା ତ ଗୋଟେ ଥର ତାକୁ ଦେଇ ଦେଇଥିଲି ଏମିତି କରିକି, ତ ସେ ଖାଇଲାନି। ତ ତାକୁ ପଚାରିବି ସିଏ କ'ଣ ଖାଇବ, ସେଇ ଅନୁସାରେ ତାକୁ ଦେବି। ଆଉ ନହେଲେ ଆଡ଼ୁ ସାଡ଼ୁ କରିକି ଯେମିତି ଦେଇଦେବି, ଯଦି ମୋ ଇଚ୍ଛାରେ ଯେଉଁଟା କରିକି ଦେଇଦେବି, ସେ ବିଲକୁଲ ବି ଖାଉନି। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ।
ଏଠି ସୁଜି ଆଉ ସିମେଇକି ମିଶେଇକି ଭଲକି ଭାଜି ଦେଇଛି। ତାପରେ ଏପଟେ ପରିବା କାଟି ଦେଇଛି ସବୁ, ଗାଜର, ବିଟ୍ ଆଉ ବିନ୍ସ ଆଉ ଝୁଡ଼ଙ୍ଗ, ପୋଟଳ ସବୁ ପକାଇ ଦେଇଛି, କାଟି ଦେଇଛି। ଏଠି ପିଆଜ, ଅଦା, କଞ୍ଚା ଲଙ୍କା ପକାଇଛି। ଏଠି ତେଲରେ ଶୁଖିଲା ଲଙ୍କା ନେଇଗଲି। ଫାଷ୍ଟ ଶୁଖିଲା ଲଙ୍କା ଟିକେ ଭାଜି ଦେଇ ଫୁଟଣ ପକାଇଦେଲି। ତାପରେ ପରିବା ଗୁଡ଼ା ପିଆଜ ପକାଇକି ପରିବା ପକାଇବି। ଆଉ ମୋତେ ନା ବହୁତ ଜୋରରେ ଥଣ୍ଡା ହେଇଯାଇଛି, ମାନେ ଏତେ ଜୋରରେ ଥଣ୍ଡା ହେଇଛି, ମୁଁ କିଛି ମାନେ କହିଲା ବେଳକୁ ବହୁତ କଷ୍ଟ ହେଉଛି, ତଣ୍ଟି କାଟୁଛି। ଏଠି ଅଦା ପକାଇଦେଲି ପିଆଜର। ଅଦା ପିଆଜ ଟିକେ ଭଲକି ଭାଜି ହେଇଗଲେ ଲଙ୍କା ଦୁଇଟା ପକାଇଦେଲି। ତାପରେ ସବୁ ପରିବା ପକାଇବି ତା ଦେହରେ। ଏବେ ପରିବା ସବୁ ପକାଇଲି। ପରିବା ଟିକେ ହେଇଗଲା ପରେ ପାଣି ଦେବି। ଆଉ ପରିବାକୁ ସବୁ ପକାଇଦେଲି। ପରିବା ଭଲକି ଭାଜିଦେବି ଟିକେ। ଟିକେ ସିଝିଗଲା ପରେ ତା ଦେହରେ ପାଣି ଦେଇକରି ସୁଜି ପକାଇବି। ଯେମିତି ପକାନ୍ତି କରନ୍ତି ସେମିତି ସେଇ ଟାଇପ୍ର କରିବି। ଏବେ ଟିକେ ଲୁଣ ଦେଇଦେବି ତା ଦେହରେ, କାହିଁକିନା ଲୁଣ ଦେଲେ ପରିବାଟା ଟିକେ ସିଝିଯିବ ଜଲ୍ଦି। ତ ଜଲ୍ଦି ଜଲ୍ଦିରେ ବନେଇବାକୁ ବି ପଡ଼ୁଛି। ତ ଏଠି ପରିବା ହେଇଗଲା। ମୁଁ ଭୃଷଙ୍ଗ ପତ୍ର ପକାଇବାକୁ ଭୁଲି ଯାଇଥିଲି, ତ ପରେ ପକାଇଦେଲି। ଏବେ ପରିବା ଠିକ୍ଠାକ୍ ହେଇଯାଇଛି। ଏବେ ମୁଁ ତା ଦେହରେ ପାଣି ଦେଇଦେବି। ଦେଖନ୍ତୁ, ଭଲ କି ଭାଜି ହେଇଯାଇଛି ପରିବାଟା। ଏଠି ମୁଁ ତା ଦେହରେ ପାଣି ଦେଇଦେଉଛି। ସୁଜିକି ଦେଖିକି ପାଣି ଦେବାକୁ ପଡ଼ିବ। ତ ଅତ୍ୟଧିକ ପାଣି ଦେଇଦେଲେ ମାନେ ସୁଜି ପୁରା ପୁରା ଯାଉ ଯାଉ ହେଇଯିବ। ତ ମୁଁ କମ୍ ପାଣି ନେଇଛି, ଯଦି ଦରକାର ହୁଏ ପରେ ପୁଣି ପକାଇବି। ଏଠି ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଶୁଖିଲା ଲଙ୍କାଟା ମୁଁ ଭାଜିଲା ବେଳେ କାଢ଼ି ଦେଇଥିଲି, କାହିଁକିନା ସେଇଟା ଭାଜି ହେଇଗଲେ ବହୁତ ରାଗ ହେଇଯିବ, ତ ବାବୁନ ଖାଇପାରିବନି। ସେଥିପାଇଁ ମୁଁ ତାକୁ କାଢ଼ିକି ରଖିଦେଇଥିଲି। ଏବେ ସୁଜି ଆଉ ସିମେଇ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ଏବେ ଭଲକି ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ତାକୁ କଭର୍ କରିଦେବି। ଆଉ କଭର୍ କରିସାରିଲା ପରେ ତାକୁ ଦେଖିବେ କେତେ ବଢ଼ିଆ, ମାନେ ପୁରା ଶୁଖା ଶୁଖା ହେଇଛି, ବହୁତ ଭଲ ହେଇଛି। ଦେଖନ୍ତୁ କେମିତି ଦେଖାହେଉଛି ସୁଜି ଉପମାଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଠି ବାବୁନ ପାଇଁ ରେଡ଼ି କରିଦେଇଛି ସୁଜି ଉପମା, ଆଉ ଟିକେ ସାଇଡ଼୍ରେ ଟିକେ ସେଉ ଦେଇଦେଇଛି। ଆଉ ସିଏ
ବାବୁନ, ଆଜି ଟିଫିନରେ କ'ଣ ନେବ?
ସିମେଇ ଉପମା।
ସିମେଇ ଉପମା ପେଟ ପୁରିବ ତ?
ହଁ।
ହଁ, ତା ସହିତ କ'ଣ ମସରୁମ୍ ପକେଇ କରିଦେବି?
ମସରୁମ୍, ପନିର ଆଉ ଟିକେ ଚିଜ୍ ତାର ଉପରେ ଉପରେ।
ଚିଜ୍ ତ ପଡ଼େନି।
ଟିକେ ଉପରେ ଉପରେ ଟିକେ ପକେଇବ।
ଉପର ଉପର ପକେଇଦେବି। ହଉ, ତାହେଲେ ଠିକ୍ ଅଛି।
ବାବୁନ ତାର ଟିଫିନରେ କହିଲା ନେଇକି ଯିବ ସିମେଇ ଉପମା, ତ ଏଠି ସିମେଇ ଉପମା ବି କରିଦେବି। ସିମେଇ ଉପମା ପାଇଁ ନେଇଛି ମସରୁମ୍, ପନିର, ପିଆଜ, ଗାଜର ଗ୍ରେଟ୍ କରି ରଖିଦେଇଥିଲି, ଆଉ ଧଳା ରାଶି, ବାଦାମ, ଆଉ ଏଠି ସିମେଇ, ମ୍ୟାଗି ମସଲା। ଆଉ ତାପରେ ଲୁଣ ହଳଦୀ ତ ପକାଇବିନି, ଖାଲି ଟିକେ ଲୁଣ ପକାଇବି। ଆଉ ହଳଦୀ ପକାଇଲେ ସେ ଖାଇବନି। ତ ସେମିତି ସେମିତି ବନେଇବାକୁ ପଡ଼ିବ। ସବୁ ରେଡ଼ି କରିଦେଇଛି। ତ ଏବେ ପାଣି ବି ଗରମ ହେଲାଣି, ଧୀରେ ଧୀରେ ଗରମ ହେଉଛି। ଏପଟେ ପ୍ୟାନ୍ ବସାଇ ଦେଇଛି, ତା ଦେହରେ ସିମେଇ ବାଦାମ ପକାଇକି ତେଲ ପକାଇବି, ତାପରେ ବାଦାମ ପକାଇବି। ଏଠି ତେଲ ପକାଇଦେଲି। ବାଦାମ ଟିକେ ନେଇଗଲି, ବାଦାମଟାକୁ ଆଗ ଭାଜିଦେବି, ତାପରେ ତା ଦେହରେ ଜିରା ଦେବି। ବାଦାମ ଦେଖନ୍ତୁ ଟିକେ ଟିକେ ଭାଜି ହେଇଗଲା। ବାଦାମ ଏଠି ଭାଜି ହେଇଗଲାଣି। ବାଦାମ ଭାଜି ହେଇଗଲେ ଏବେ ମୁଁ ତା ଦେହରେ ଜିରା ପକାଇଦେବି। ଜିରା ଟିକେ ଭଲକି ଫୁଟିଗଲେ ତା ଦେହରେ ପିଆଜ ଇଏ ଯାହା ଦେବା କଥା, ଯେମିତି କରିବା କଥା କରିବି। ଆଉ ତ ଏଠି ଭୃଷଙ୍ଗ ପତ୍ର ବି ପକାଇ ଦେଉଛି ଟିକେ। ଭୃଷଙ୍ଗ ପତ୍ର ଆଗୁଆ ଟିକେ ଭୃଷଙ୍ଗ ପତ୍ର ପକାଇଦେଲେ ତା'ର ବାସ୍ନାଟା ଭଲ ଆସେ। ମୁଁ କ'ଣ ମୁଁ କହିଲି ସୁଜି ଉପମାରେ ପଛରେ ପକାଇଲି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ଏଠି ତ ପିଆଜ ପକାଇଦେଲି। ଏସବୁ ବାଦାମ ଆଉ ଏସବୁ ହେଇଗଲାଣି, ଭୃଷଙ୍ଗ ପତ୍ର, ତ ତା ଦେହରେ ପିଆଜ ପକାଇଦେଲି। ବେଶୀ ତ କିଛି ଭେଜିଟେବୁଲ୍ ପଡ଼ିବନି, ଖାଲି ମସରୁମ୍ ଆଉ ପନିର ପଡ଼ିବ। ତ ମସରୁମ୍ ଏଠି ପକାଇଦେଲି। ପିଆଜ ଯେହେତୁ ହେଇଗଲା, ବ୍ରାଉନ୍ କଲର୍ ଟିକେ ହେଇଯାଇଛି, ତ ଏଥିରେ ମସରୁମ୍ ପକାଇଦେଲି। ମସରୁମ୍ ଟିକେ ଭାଜି ହେଇଗଲା ପରେ ତା ଦେହରେ ଗାଜର ବି ପକାଇଦେବି। ଗାଜର ଯେଉଁ ମାନେ ଗ୍ରେଟ୍ କରିକି ରଖିଥିଲି ତାକୁ ସବୁ ପକାଇଦେବି। ଏଇଟା ଗାଜରଟା ଟିକେ ହେଇଗଲା ପରେ ଲାଷ୍ଟକୁ ପନିର ପକାଇକି ତାପରେ କରିବି। ଏଠି ଗାଜର ବି ଭଲକି ଭାଜି ଦେଉଛି। ସବୁ ଜିନିଷ ଭଲକରି ଭାଜି ହେଇଗଲା ପରେ ତା ଦେହରେ ପନିର ପକାଇବି। ଆଉ ଏବେ ପନିର ପକାଇଦେଲି। ପନିର ପକାଇ ସାରିଲା ପରେ ତାକୁ ବି ଭଲକି ଘାଣ୍ଟି ଦେବି, ଭଲସେ ଭାଜିଦେବି, ସବୁ ପରିବା ସେଥିରେ ଯେମିତି ମିଶିଯିବ। ଏଠି ପାଣିଟା ବି ଫୁଟିଗଲାଣି, ତା ଦେହରେ ଟିକେ ତେଲ ଦେଇଦେଉଛି, କାହିଁକିନା ସିମେଇ ଯାଉ ହେଇଯିବ ଖାଲି ତେଲ ନଦେଲେ। ଯାଉ ହେଇଯିବ, ମାନେ ଖୋଲା ଖୋଲା ରହିବନି, ପୁରା ଖିଲା ଖିଲା ଟାଇପ୍ର ରହିବନି। ତ ଏଠି ଏସବୁ ବି ହେଇଯାଇଛି।
ତ ସିମେଇଟା ଖାଲି ପକାଇଦେବି, ଫୁଟି ଜଷ୍ଟ ଗୋଟେ ଫୁଟା ହେଇଗଲା ମାନେ ସେ ହେଇଯିବ, ବେଶୀ କିଛି ଦରକାର ନାହିଁ। ଏଠି ସିମେଇ ମୁଁ ପକାଇଦେଲି। ଏଠି ସିମେଇ ପକାଇକି ଭଲକି ଘାଣ୍ଟି ଦେଲି। ମୁଁ ଆଗରୁ ପାଣିରେ ଲୁଣ ପକାଇ ଦେଇଥିଲି, ତ ଆଉ ଲୁଣ ପକାଇବିନି କିଛି। ତାପରେ ପରିବାରେ ବି ଅଳ୍ପ ଟିକେ ଲୁଣ ପକାଇଦେଲି। ଏଠି ସିମେଇକୁ ଭଲ ଭାବରେ ଛାଣିକି ନେଇଯାଇଛି। ଏପଟେ ଭଜାଟା ବି ବହୁତ ସେ ହେଇଯାଇଛି, ଭଲସେ ହେଇଯାଇଛି ପୁରା। ଏଠି ସିମେଇକି ତା ଦେହରେ ପକାଇଦେଲି। ଏବେ ତା ଦେହରେ ଟିକେ ମ୍ୟାଗି ମସଲା ପକାଇଦେବି। ଆଉ ବେଶୀ କିଛି ଲୁଣ ଦେବିନି, କାରଣ ଦେଇଥିଲି ତ ଅତ୍ୟଧିକ ଲୁଣ ହେଇଯିବ। ତ ଏବେ ଟିକେ ମ୍ୟାଗି ମସଲା ପକାଇଦେଲି। ମ୍ୟାଗି ମସଲା ପକାଇକି ତାକୁ ଭଲସେ ଘାଣ୍ଟି ନେବି, ମାନେ ଏପଟ ସେପଟ ଟିକେ କରିଦେବି। ଆଉ ଦେଖନ୍ତୁ, ଇଏ ହେଇଗଲା। ତା ଦେହରେ ଧଳା ରାଶି ପକାଇଦେବି। ଏବେ ଧଳା ରାଶି ଲାଷ୍ଟକୁ ମୁଁ ପକାଇଦେଲି। ଏବେ ରେଡ଼ି ହେଇଗଲା ବାବୁନର ସିମେଇ ଉପମା। ସେ ଟିଫିନରେ ନେବ। ତାକୁ ଭଲସେ ଘାଣ୍ଟି ଦେଲା ପରେ ତ ଲଞ୍ଚରେ କରିବ, ସିଏ ଲଞ୍ଚରେ ଖାଇବ, ତ ସେଥିପାଇଁ କହିଲା ମୁଁ ଆଜି ସିମେଇ ଉପମା ନେବି। ଏବେ ବାବୁନ ଟିଫିନ୍ ରେଡ଼ି କରିଦେଉଛି, ସିମେଇ ଉପମା ଦେଇଦେବି। ଭାବୁଛି ଆଉ ଟିକେ କ'ଣ ଦେଇଦେବି, ମିଠା ଟିକେ କ'ଣ ଦେଇଦେବି, ବିସ୍କୁଟ୍ କି କ'ଣ ଯାହା ବି ହେଲେ ଦେଇଦେଲେ, ନହେଲେ ନାହିଁ ଖାଲି ଉପମାଟା କ'ଣ ଦେବି, ଟିକେ ଆଉ ଟିକେ କ'ଣ ଦେଇଦେଲେ ଭଲ ଲାଗିବ। ଏବେ ତା ଉପରେ ଚିଜ୍ ପକାଇଦେବି, କାରଣ ବାବୁନ କହିଥିଲା, ମାମା ଟିକେ ଚିଜ୍ ତା ଉପରେ ଉପରେ ପକାଇଦେବ। ତ ଚିଜ୍ ଗୁଡ଼ା ପକାଇ ଦେଉଛି। ତ କେମିତି ସୁନ୍ଦର ଦେଖାହେଉଛି। ଏବେ ଭଲସେ ପକାଇଦେଲି। ତ ଏଠି ରେଡ଼ି ହେଇଗଲା ବାବୁନର ଟିଫିନ୍। ତାପରେ ତାକୁ ବିସ୍କୁଟ୍ ଦୁଇଟା ଦେଇଦେଇଛି, କ୍ରିମ୍ ବିସ୍କୁଟ୍। ତ ତା ଟିଫିନ୍ ପ୍ୟାକ୍ କରି ଏଠି ବାବୁନର ପାଇଁ ଭାତ ବାଢ଼ି ଦେଇଛି। ବାବୁନ ପାଇଁ ଭାତ, ଡାଲି ଆଉ ପେପର ମସରୁମ୍ କରିଦେଇଛି। ଆଉ ଏଇଟା ବହୁତ ହି ଟେଷ୍ଟି ଥିଲା। ମୁଁ ତାକୁ ଜଲ୍ଦି ଜଲ୍ଦି ଖୁଆଇକି ପୁଣି ସ୍କୁଲ ଛାଡ଼ିକି ଆସିଲେ ମୋର ବାକି ଯାହା କାମ ଅଛି ଘରେ ଆଉ ଟିକେ ଟିକେ ସଫାସଫି କରିବାର ଅଛି, ମେସିନ୍ରେ ଲୁଗାପଟା ପକାଇବି, ବହୁତ ସାରା ଅଛି। ତ ଯାଉଛି ତାକୁ ଖୁଆଇ ଦେଇ ଛାଡ଼ିବି। ଆଉ ବାବୁନକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଏଠି ପ୍ୟାଣ୍ଟ ସାର୍ଟ ସବୁ ଥିଲା, ତ ତାକୁ ମେସିନ୍ରେ ପକାଇ ଦେଉଛି ସଫା କରିବା ପାଇଁ। ଆଉ ସେସବୁ ସଫା ହେବା ଭିତରେ ମୋର ପୁଣି ଶାଗ ଆଣିଥିଲେ ସକାଳୁ ସକାଳୁ, ବାବା ନେଇ ଆସିଥିଲେ ଶାଗ, ତ ତାକୁ ବି ବଛା ବଛି କରିନି। ସେମାନେ ସିଏ ତ ଅଫିସ୍ ଗଲେ, ଇଏ ତ ସ୍କୁଲ ଗଲା, ବାକି ଖାଇବାକୁ ମୁଁ ହିଁ ରହିଲି। ତ ଏଠି ଲୁଗାପଟା ପକାଇ ସାରିଲା ପରେ ଯିବି ଶାଗ ଟିକେ ବାଛିଦେବି। ଶାଗ ବାଛି ସାରିଲା ପରେ ପୁଣି ଶାଗ ଭାଜିବି, ମୋ ପାଇଁ ଯାହା କରିବି। ଆଉ ସେମାନେ ତ ନାହାନ୍ତି, ତ ରାତିରେ ଆସିଲେ ବି ବାବା ଖାଇବେନି ଶାଗ। ତ ଏଠି ପ୍ୟାଣ୍ଟ ସାର୍ଟ ପକାଇକି ସବୁ ରେଡ଼ି କରିଦେଲି। ବାସ୍, ମେସିନ୍ ଅନ୍ କରିଦେଇକି ଯିବି ଶାଗଟି ବାଛିବି। ଏଠି ମୁଁ ଶାଗ ବସିଛି, ଶାଗ ବାଛିକି ଶାଗ ଗୁଡ଼ାକ ସବୁ ବାଛିକି ରଖିଦେବି। ବାଛିକି ଧୁଆଧୁଇ କରିଦେଲି। ଏଠି ତାୱା ବସେଇକି ଲଙ୍କା ପକାଇଦେଲି, ତା ଦେହରେ ଫୁଟଣ ପକାଇଦେଲି ଶାଗ ଭାଜିବା ପାଇଁ। ତ ଫୁଟଣ ପକାଇ ସାରିଲା ପରେ, ଫୁଟିଗଲା ପରେ ମୁଁ ପିଆଜ ପକାଇଦେଲି। ପିଆଜକୁ ଭଲସେ ଭାଜିଦେବି। ବଡ଼ି ତା ଆଗରୁ ମୁଁ ଭାଜିକି ରଖିଦେଇଥିଲି, କାରଣ ଶାଗରେ ବଡ଼ି ପକାଇକି ଖାଇବି ବୋଲି ମନ ଥିଲା। ତ ଏଠି ପିଆଜ ଭାଜି ହେଇଗଲା ପରେ ଶାଗ ପକାଇଦେଲି। ଶାଗକୁ ଭଲସେ ଟିକେ ପକାଇଦେଇ ତା ଦେହରେ ଲୁଣ, ସବୁ ଶାଗକୁ ମୁଁ ନେଇଯାଇଛି, ପକାଇଦେଲି, ସବୁ ଶାଗ ରଖିଦେଲି। ତ ତା ଦେହରେ ବି ଟିକେ ବଡ଼ି ପକାଇଦେବି। ବଡ଼ି ପକାଇଦେଲି। ବଡ଼ି ପକାଇକି ଘାଣ୍ଟି ଦେବି। ମୁଁ ଲୁଣଟା ପକାଇ ଦେଇଛି, କିନ୍ତୁ ସୁଟ୍ କରିବାକୁ ଭୁଲି ଯାଇଛି, ତ ଦେଖେଇ ପାରିନି। ତା ଦେହରେ ଆଗୁଆ ଲୁଣ ପକାଇ ଦେଇଥିଲି। ତ ଏବେ ଟିକେ ଘାଣ୍ଟିକି ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ତାପରେ ଦେଖିବ, ଦେଖନ୍ତୁ ଶାଗ ଟିକେ ଟିକେ ହେଇଯାଇଛି। ଏବେ ଶାଗ ହେଇଗଲା। ଶାଗ ଏଠି ଭଲ କି ହେଇଯାଇଛି, ତ ଆଉ ଟିକେ ଭଲ କି ଭାଜିଦେବି ତାକୁ। ବଡ଼ି ଗୁଡ଼ାକ ବି ଭାଙ୍ଗିଦେବି ତା ଦେହରେ। ଦେଖନ୍ତୁ, ଏବେ ଶାଗ ପୁରା କମ୍ପ୍ଲିଟ୍ ଭଜା ହେଇଗଲା। ତ ମୋର ଲଞ୍ଚ ପ୍ଲେଟ୍ ରେଡ଼ି ହେଇଯାଇଛି। ଆଜି କେତେ ପ୍ରକାର ମୋ ପ୍ଲେଟ୍ରେ ଅଛି। କଲରା ଭାଜିଥିଲି, କଲରା ଭଜାଟା ଦେଖେଇବାକୁ ଭୁଲି ଯାଇଛି। ତ ଏଠି ଭାତ, ପରଟା ଆଉ କଲରା ଆଳୁ ଭଜା, ଶାଗ ଭଜା, ଆଉ ସକାଳେ କରିଥିଲି ବାବାଙ୍କ ପାଇଁ ପରଟା ଭଜା, ସେ ନେଇକି ଯାଇଥିଲେ, ଆଉ ଆମ୍ବ ଜେଲି ସବୁ ଅଛି। ଆଉ ତ ଆଜି କେତେ ପ୍ରକାର ଖାଇବା ମୋର ହେଇଗଲା ଏକାଥରକେ। ଆଉ ଏମିତି ସାଧା ମାନେ ଖାଇବାକୁ, ଭେଜ୍ ଖାଇବାଟା ବହୁତ ହି ଟେଷ୍ଟ ଲାଗେ ମୋତେ। ନନଭେଜ୍ ଠାରୁ ଭେଜ୍ ବହୁତ ଭଲ ଲାଗେ। ଭେଜ୍ ଥାଳି ମୋତେ ବହୁତ ହି ପସନ୍ଦ ଲାଗେ। ବାକି ରହିଲା, ଚାଲିଲି ମୁଁ ଏବେ ଡିନର୍ ପ୍ରିପେୟାର କରିବି। ତ ଡିନରରେ ନେଇଯିବି ମସରୁମ୍, ମଲାଇ ମସରୁମ୍ କରିବି। ତ ମୁଁ କେଉଁ ଟାଇପ୍ର ବନାଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଏଠି ମସରୁମ୍କୁ ଭଲସେ କ୍ଲିନ୍ କରିଦେବି, ମାନେ ତିନି ଚାରି ଥର କି ବେଶୀ, ଦୁଇଥର ଧୋଇଲା ପରେ ତାକୁ ପାଣିରେ ପୁଣି ସୋକ୍ କରିକି ରଖିବାକୁ ପଡ଼ିଲା, କାରଣ ସେ ଯେଉଁ ତା'ର ମଇଳା ଗୁଡ଼ା ଅଛି ସେ ଛାଡ଼ୁନଥିଲା। ତ ତାକୁ ଭଲସେ ଏଠି ଭଲକି ଧୋଇଦେଲି। ତ ଆଉ ଟିକେ ତାକୁ ବତୁରେଇକି ରଖିଦେବି। ସେ ରହିଲା ପରେ ଯେ ଯାହା କରିବି। ଆଉ ଏଠି ମସଲା ନେଇଯାଇଛି ସବୁ, ଦହିରେ ସବୁ ମସଲା ମିଶାଇକି ମ୍ୟାରିନେଟ୍ କରିକି ରଖିଦେବି। ତ 2 ଚାମଚ ଦହି ମୁଁ ନେଇଯାଇଛି ଏଠି। ଦେଖନ୍ତୁ, ମାନେ ହଙ୍କଡ଼ ଦହିଟା ନେବେ, ମାନେ ପାଣି ବେଶୀ ଥିଲେ ଦହିଟା ଭଲ ଲାଗିବନି। ତ ଏଠି ଦେଖନ୍ତୁ, ପୁରା ଦହି ପୁରା ବଢ଼ିଆ ସେ ଅଛି ଦହି। ତ ଏଠି 2 ଚାମଚରୁ 2.5 ଚାମଚ ଦହି ନେଇଯିବେ। ମୁଁ ଟିକେ ଅଧିକା ନେଇଥିଲି, ଆଉ ଖଟା ନଥିଲା ଦହି, ତ ଖଟା ଦହି ଥିଲେ କମ୍ ନେବେ। ଏଠି ମୁଁ ମିଟ୍ ମସଲା ଟିକେ ପକାଇ ଦେଉଛି। ତାପରେ ଲୁଣ ନେଇଗଲି। ମସଲାରେ କେବଳ ଅଦା ରସୁଣକୁ ଛାଡ଼ିକି ୟାକୁ ସବୁ ପକାଇକି ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ଏଠି ହଳଦୀ ବି ପକାଇଦେଲି। ଆଉ ଏଠି ଲଙ୍କା ଗୁଣ୍ଡ ବି ନେଇଯାଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତ ସେଇଟା ପକାଇଦେବି।
ତାପରେ ଏଠି ଜିରା ଧନିଆ ପାଉଡ଼ର ବି ମୁଁ ନେଇଛି। ଜିରା ଧନିଆ ପାଉଡ଼ର ପୁରା ମିକ୍ସ କରିଦେଇଥିଲି, ଏଠି ତାକୁ ବି ପକାଇଦେବି। ତା କସ୍ତୁରୀ ମେଥି ବି ପକାଇକି ତା ଦେହରେ ପୁରା ମିକ୍ସ କରିବି, ଭଲକି ମିକ୍ସ କରି ମ୍ୟାରିନେଟ୍ କରିକି କିଛି ସମୟ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଏଠି ଦେଖନ୍ତୁ, ସବୁ ମସଲା ମୁଁ ପକାଇଦେଲି, ଏକାଠି ପକାଇ ଦେଇଛି। ଭଲସେ ମ୍ୟାରିନେଟ୍ କରିକି ରଖିଦେବି ତାକୁ। ଇଏ ମ୍ୟାରିନେଟ୍ କରିକି ଆକୁ ରଖି ସାରିଲା ପରେ ଏବେ ମସରୁମ୍ ନେଇଯାଇଛି, ମୁଁ କଟ୍ କରିଦେଉଛି ମସରୁମ୍। ମସରୁମ୍ ସବୁ କାଟି ଦେଇଛି। ଏଠି ଦେଖନ୍ତୁ, ସବୁ ମସରୁମ୍ କାଟିଦେଲି। ତ ଏବେ ପିଆଜ ବି ନେଇଯିବି, କାଟିଦେବି। ତ ପିଆଜକୁ ଭଲସେ ଚୁନ ଚୁନ କରି କାଟିଦେବି। କାଟିଦେଲା ପରେ ମସଲା କରିବି ଆଉ ତାକୁ। ଏଠି ଦେଖନ୍ତୁ, ପିଆଜ ସ୍ଲାଇସ୍ ପିଆଜ କାଟି ଦେଉଛି। ତ ମୋତେ ଏତେ ଜୋରେ ଥଣ୍ଡା ହେଇଛି, କଥା କହିଲା ବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇଠି ସୋରିଷ ତେଲ ନେଇଛି, ସୋରିଷ ତେଲରେ ଟିକେ ପିଆଜ ପକାଇଦେଲି। ଆଜି ଗୋଟା ଗରମ ମସଲା କିଛି ଦେବିନି, କାରଣ ସେମିତି କରିବି। ତ ଏଠି ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଲି। ମୁଁ ଟମାଟୋ ଗୋଟେ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଭଲସେ ପ୍ୟୁରି କରିଦେଇଛି, ଆଉ ସେଇଟା ମୁଁ ଦେଖେଇନି। ତ ଟମାଟୋ ପ୍ୟୁରି କରିକି ରଖିଦେଇଛି। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇଗଲା ପରେ ତା ଦେହରେ ଟିକେ ପାଣି ଦେଇଦେଇକି ଆଉ ଟିକେ ଭଲକି ତାକୁ ସିଝେଇ ଦେବି। ସିଝିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବହୁତ ବଢ଼ିଆ ହେଇଯାଇଛି। ଏଠି ଟମାଟୋ ପ୍ୟୁରି କରିଥିଲି, ତାକୁ ପକାଇଦେଲି। ଟମାଟୋ ପ୍ୟୁରିଟା ଭଲକି ଯେପର୍ଯ୍ୟନ୍ତ ତେଲ ଛାଡ଼ିନି ଟମାଟୋ ଇଏରୁ, ମସଲାରୁ, ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଠି ତେଲ ବି ଛାଡ଼ିଗଲାଣି। ତ ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି, ଦହି ଏସବୁ, ତ ତାକୁ ଏଠି ମୁଁ ପକାଇଦେଲି। ୟା ଦେହରୁ ସେ ମାନେ ଭଲ କି ଘାଣ୍ଟିବାକୁ ପଡ଼ିବ, କାରଣ ଦହିଟା ପଡ଼ିଛି, ଛିଣ୍ଡିଯିବ। ତ ଫଟାଫଟ ଫଟାଫଟ ତାକୁ ଘାଣ୍ଟିବାକୁ ପଡ଼ିବ। ତ ଘାଣ୍ଟି ସାରିଲା ପରେ ଦେଖନ୍ତୁ, ତା ଦେହରୁ ବି ଟିକେ ଟିକେ ତେଲ ଛାଡ଼ୁଛି। ଯେପର୍ଯ୍ୟନ୍ତ କଷିବେ ସେ ପର୍ଯ୍ୟନ୍ତ ତେଲ ନ ବାହାରିଛି, ମସଲାରୁ ତେଲଟା ବାହାରିଲେ ଜାଣିବେ ଯେ ମସଲା କମ୍ପ୍ଲିଟ୍ ହେଇଗଲା। ତ ଏଠି ମୁଁ ଟିକେ ପାଣି ଦେଇ ଦେଇକି ଆଉ ଟିକେ କଷି ଦେଉଛି। ଏଠି ଦେଖନ୍ତୁ, ଟିକେ ଟିକେ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ମୁଁ ମସରୁମ୍କୁ ପକାଇଦେଲି, କଞ୍ଚା ମସରୁମ୍। ମସରୁମ୍କୁ ମୁଁ ଭାଜିଲିନି। କଞ୍ଚା ମସରୁମ୍ର ଟେଷ୍ଟ କିଛି ଅଲଗା ପ୍ରକାର। ତ ଦେଖିବେ, ଦିନେ କଞ୍ଚା ମସରୁମ୍ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ମସରୁମ୍କୁ ଭଲକି କଷିଦେଲି। କଷିକି ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ତାକୁ ଟିକେ କଭର୍ କରିଦେବି। ମସଲାରେ ତ ଲୁଣ ଦେଇଥିଲି, ସେଇଠି ଟିକେ ଅଳ୍ପ ଟିକେ ଲୁଣ ଦେଲି। ତ ଏଠି ଦେଖନ୍ତୁ, ମସରୁମ୍ କେତେ ବଢ଼ିଆ ଦେଖାହେଉଛି, କଲର୍ଟା ତା'ର ଏବେ ହେଇ ଆସିଲାଣି ଟିକେ ଟିକେ। ତ ଆକୁ ଟିକେ ଭଲକି ଘାଣ୍ଟି ଦେବି, ତା ଦେହରେ ଟିକେ କ୍ରିମ୍ ପକାଇଦେବି। ତ ମଲାଇ ମସରୁମ୍ ତ କ୍ଷୀରର ସର ପକାଇଲେ ବି ଚଳିବ। ଯଦି ଆପଣଙ୍କ ପାଖରେ କ୍ରିମ୍ ନଥିବ, କ୍ଷୀର ସରଟା ପକାଇଦେଲେ ବି ଚଳିବ। ତ ମୁଁ ଏଠି କ୍ରିମ୍ ପକାଇ ଦେଇଛି। ତ ମୁଁ ଏଇ ଟାଇପ୍ର ମଲାଇ ମସରୁମ୍ ତ କିଏ କେତେ ପ୍ରକାର କରନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ ଏଇ ଟାଇପ୍ର ବନାଏ ମଲାଇ ମସରୁମ୍। ତ କେମିତି ଦେଖାଯାଉଛି କଲର୍ଟା କୁହନ୍ତୁ? ବଢ଼ିଆ ହିଁ ଦେଖାଯାଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏପଟେ ଡିନର୍ ପ୍ଲେଟ୍ ରେଡ଼ି ହେଇଯାଇଛି। ତ ମସରୁମ୍, ମଲାଇ ମସରୁମ୍ ଆଉ ରୁଟି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।